ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ସବୁଠୁ ବଡ଼ ପରିଚୟ। ଆମ ଇତିହାସ, ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରା ସବୁକିଛି ହିଁ ମହାପ୍ରଭୁ। ତାଙ୍କ ନୀଳକନ୍ଦର ଶ୍ରୀକ୍ଷେତ୍ର ମାନବ ଜାତି ପାଇଁ ମୁକ୍ତି ଓ ମୋକ୍ଷର ଦ୍ୱାର। କାଳିଆ ଠାକୁରଙ୍କ ପଲକେ ଦର୍ଶନ ମନ ଓ ପ୍ରାଣକୁ ହଜାଇ ଦିଏ ଭକ୍ତିର ଅନନ୍ତ ଗଗନରେ। ଠିକ୍ ଏମିତି ମହାପ୍ରଭୁଙ୍କୁ ଦେଖି ବିଭୋର ହୋଇଯାଆନ୍ତି 4.5 କୋଟି ଓଡ଼ିଆଙ୍କର ପ୍ରିୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମହାପ୍ରଭୁଙ୍କ ଇଚ୍ଛାରେ ଓ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଜି ସାରା ଦେଶକୁ ଜଗନ୍ନାଥ ମନସ୍କ କରିଛି, ବିଶ୍ୱରେ ପୁରୀକୁ ଶ୍ରେଷ୍ଠ ଐତିହ୍ୟ ନଗରୀ ଭାବରେ ଗଢ଼ି ତୋଳିଛି, ଦିନେ ସିଏ ଥିଲା ସମସ୍ତଙ୍କ ପାଇଁ ପ୍ରଶ୍ନର ଚକ୍ରବ୍ୟୁହ। ହଠାତ୍ କାହିଁକି ପୁରୀ ପାଇଁ ଏତେ ବଡ଼ ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ? ପୁରୀ ବିକାଶ ପଛର ସତ କ'ଣ? ସେତେବେଳେ ଏମିତି କିଛି ପ୍ରଶ୍ନ ଅଡୁଆ ସୂତା ଭଳି ମନେ ହେଉଥିଲା। କିନ୍ତୁ 2019 ମସିହା ଡିସେମ୍ବରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପଛର ପ୍ରକୃତ କାରଣ ସମ୍ପର୍କରେ କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେତେବେଳର ବ୍ୟକ୍ତିଗତ ସଚିବ ତଥା ବର୍ତ୍ତମାନର 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ ବର୍ଷ ହେଲେ ରାସ୍ତାର ଦୁଇ ସାଇଡରେ ବହୁତ ହୋର୍ଡିଂ ଥିବ। ସେ ହୋର୍ଡିଂରେ ପ୍ରାୟ ନୂଆ ବର୍ଷ ହୋର୍ଡିଂରେ, ସବୁ ହୋର୍ଡିଂରେ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ଥାଏ। ମୁଁ ଥରେ ଦେଖିଲି, ଦୁଇଥର ଦେଖିଲି ସାର୍ଙ୍କୁ। କେବେ ବି ଗୋଟେ ଫଟୋ ଆସିବ, ଗୋଟେ ହୋର୍ଡିଂ ଆସିବ, sir, I am taking your liberty and telling this incident so that people will know what actually happened with this project. So କେବେ ବି ଫଟୋ ଆସିବ, ମହାପ୍ରଭୁଙ୍କର ଫଟୋ ଆସିବ, ସାର୍ ଟିକେ ମୁଣ୍ଡିଆ ମାରିବେ, ଟିକେ ଆଖି ବନ୍ଦ କରିକି ପ୍ରାର୍ଥନା କରିବେ। ମୁଁ ଭାବିଲି ଗୋଟେ ଦୁଇଟା କରୁଛନ୍ତି ବୋଲିକି, କିନ୍ତୁ ଏଣ୍ଟାୟାର ରୋଡ 40-50 କିଲୋମିଟର କୋଉଠି ବି ମହାପ୍ରଭୁଙ୍କର ଫଟୋ ଆସିଲା, ସାର୍ ଆଖି ବନ୍ଦ କରିକି ପ୍ରାର୍ଥନା କଲେ। ମୁଁ ଜାଣିବାକୁ ପାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟେ ସାଇଡ୍, ଆଉ ସେ ସାଇଡ୍ରେ କେତେ କେତେ ବଡ଼ା ଭକ୍ତ ଅଛନ୍ତି ମହାପ୍ରଭୁଙ୍କ ପାଇଁ ବୋଲିକି। ତାପରେ ଆମେ ଗଲୁ ମନ୍ଦିର ଭିତରେ। ମନ୍ଦିର ଭିତରେ again in front of Lord I saw a different chief minister. In front of Mahaprabhu I saw a different chief minister, a different chief minister. ଫେରି ଆସିଲୁ ଆମେ ମନ୍ଦିରରୁ। ଫେରିବା ରାସ୍ତାରେ ସାର୍ ମୋତେ ପଚାରିଲେ, ଆମେ କଥା ହେଇକି ଆସିଲୁ, ସାର୍ ମୋତେ ପଚାରିଲେ, ଆମେ ମନ୍ଦିର ପାଇଁ କିଛି ଭଲ କଲେ ବହୁତ ଭଲ ହବ, ଲୋକ ବହୁତ ଭଲ ଭଲ ଲାଗିବ, ମନ୍ଦିର ପାଇଁ ଭଲ କଲେ, ମହାପ୍ରଭୁଙ୍କ ପାଇଁ ତାଙ୍କର ମନ୍ଦିରଟା ଭଲ କଲେ ବହୁତ ଭଲ ଲାଗିବ ବୋଲି କହିଲେ। ସେଇଥିରୁ ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଲା।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ପୁରୀ ସମ୍ପର୍କିତ ବୈଠକରେ ପାଣ୍ଡିଆନ କହିଥିଲେ, ପୁରୀର ରୂପାନ୍ତରଣ ଓ ନବୀନଙ୍କ ଜଗନ୍ନାଥ ଚେତନାର ଭିନ୍ନ କାହାଣୀ। ହଠାତ୍ ନିଷ୍ପତ୍ତି ନଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହା ଥିଲା ନବୀନଙ୍କ ଭାବ, ଭକ୍ତି ଓ ବିକାଶ ମନୋଭାବର ଏକ ବଳିଷ୍ଠ ପ୍ରତିଫଳନ। 2016 ମସିହା ଜାନୁଆରୀ ମାସ, ମହାପ୍ରଭୁଙ୍କ ଦର୍ଶନରୁ ନୂଆବର୍ଷ ଆରମ୍ଭ କରିବାକୁ ପୁରୀ ଗସ୍ତ କରୁଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଥିରେ ଥାନ୍ତି ସେତେବେଳର ବ୍ୟକ୍ତିଗତ ସଚିବ କାର୍ତ୍ତିକ ପାଣ୍ଡିଆନ। ନୂଆବର୍ଷ ସମୟରେ ରାସ୍ତାର ଦୁଇ ପାଖରେ ଅନେକ ହୋର୍ଡିଂ ଲାଗିଥାଏ। ହୋର୍ଡିଂ ଗୁଡ଼ିକରେ ଜଗନ୍ନାଥଙ୍କର ଫଟୋ ମଧ୍ୟ ଥାଏ। ନବୀନ ଗାଡ଼ିରେ ଯିବା ସମୟରେ ଯେଉଁଠାରେ ମହାପ୍ରଭୁଙ୍କ ଫଟୋ ଦେଖୁଥିଲେ, ସେଇଠି ହାତ ଯୋଡ଼ି ମୁଣ୍ଡିଆଟିଏ ମାରୁଥିଲେ। କାର ପଛପଟ ସିଟ୍ରେ ବସି ନବୀନଙ୍କର ଏ ଅନନ୍ୟ ଭକ୍ତିର ସାକ୍ଷୀ ସାଜିଥିଲେ କାର୍ତ୍ତିକ ପାଣ୍ଡିଆନ। ପୁରୀରୁ ଫେରିବା ସମୟରେ ଜଗନ୍ନାଥ ମନ୍ଦିର ପାଇଁ କିଛି କରିବାର ଆକାଂକ୍ଷାକୁ ପାଣ୍ଡିଆନଙ୍କ ଆଗରେ ବ୍ୟକ୍ତ କରିଥିଲେ ନବୀନ। ଯଦିଓ ବିଧିବଦ୍ଧ ଭାବରେ 2019ରୁ ପରିକ୍ରମା ପ୍ରକଳ୍ପର ଆରମ୍ଭ ହୋଇଥିଲା, କିନ୍ତୁ ଏହାର ନିଅଁ ପଡ଼ିଥିଲା 2016 ମସିହାରୁ। ସେ ସମୟରେ ପୁରୀ ଜେଲ୍ ସ୍ଥାନାନ୍ତର ପାଇଁ ଘୋଷଣା କରାଗଲା। ଏତେ ପୁରୁଣା ଜେଲ୍ କାହିଁକି ହଠାତ୍ ସ୍ଥାନାନ୍ତର ହେବ, କେହି କିଛି ବୁଝିପାରିନଥିଲେ। ସେ ସମୟର ଜେଲ୍ ଏଡିଜି ମଧ୍ୟ ନିଷ୍ପତ୍ତିକୁ ନେଇ ପ୍ରଶ୍ନ କରିଥିଲେ। ହେଲେ ଏହାର କାରଣ ପରବର୍ତ୍ତୀ ସମୟରେ ଆଉ ବୁଝାଇବାକୁ ଆବଶ୍ୟକ ପଡ଼ିନଥିଲା। ମହାପ୍ରଭୁଙ୍କ ପ୍ରତି ନବୀନଙ୍କର ପ୍ରଗାଢ଼ ଭକ୍ତି ପୁରୀକୁ ଦେଇଛି ନୂଆ ପରିଚୟ। ସେହି ଭକ୍ତି ହିଁ ଆଜି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ପରିକ୍ରମା ପ୍ରକଳ୍ପର ରୂପ ନେଇଛି, ଯାହା ଐତିହାସିକ ଓ ଅବିସ୍ମରଣୀୟ ଏ ଜାତି ପାଇଁ, ଏ ମାଟି ପାଇଁ। Bureau report, Nandighosh TV.